ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଦିନେ ମାଓବାଦ, ଦୁର୍ଗମ ଏବଂ ଅପଭ୍ରଂଶ ପାଇଁ ଅପବାଦ ମୁଣ୍ଡାଇଥିଲା। ସେଇ ସୁନାବେଡ଼ା ଅଭୟାରଣ୍ୟରେ କେତେ ହୋଇଛି ବିକାଶ, ସରକାରଙ୍କର କେତେ ଯୋଜନା ପହଞ୍ଚିଛି? ଆସନ୍ତୁ ସୁନାବେଡ଼ାର ଢେକୁନପାଣି ଗାଁକୁ ଯିବା ଆଉ ସ୍ଥିତି ପରଖିବା। ଚାଲନ୍ତୁ ଗାଁ ଭିତରକୁ ଯିବା।
ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଢେକୁନପାନି ଟିକ୍ରାପଡ଼ା ପହରିଆ ବସା। ଇନର ଅସୁବିଧା ବାବଦେ କହିଲେ ନାଇଁ ସରେ। 12ନୁ ଏତକା ଚାଲଛପର ଘରେ ରହେସନ୍ 50ନୁ ଏତକା ଲୋକ। ଶିଶୁ ବାଟିକାନୁ 5 କ୍ଲାସ୍ ତକ୍ ଅଛି, ହେଲେ ଅଛନ୍ ମାତ୍ର 8 ଜଣ ଛାତ୍ରଛାତ୍ରୀ। ଭଣଙ୍ଗା ମୁଡ଼ା ନାଲାନେ ପୁଲିଆ ନାଇଁନ, ଯେନ୍ଥିଲାଗି ଟିକେ ବର୍ଷା ହେଲେ ପାଠପଢ଼ା ବନ୍ଦ। ବିଦ୍ୟୁତ ଖୁମ୍ବା ଭିଲ୍ ତୁପା ହେଇଛି, ଘର ଘର ମିଟର ଭିଲ୍ ଯାଇଛି, ହେଲେ ଲାଇନ୍ର ଦେଖା ନାଇଁନ। ସେନ୍ତା ପାଏନ୍ ଲାଗି ଟ୍ୟାପ୍ ଲାଗିଛି, ହେଲେ ବୁନ୍ଦେକ ପାଏନ୍ ବି ନାଇଁ ବାହାରିବାର। ବନ୍ଦ ତରାରେ ଗୁଟେ ଛୋଟ ଚୁଆଁଟେ ଖୁଲି ପାଏନ୍ ଆନସନ୍। ବାଉଁଶରେ ଭିନ୍ ଭିନ୍ ସାମାନ ବନେଇ ତାକେ ବିକି ଦୁଇ ପଇସା ରୋଜଗାର କରସନ୍। ଖରା ବେଲେ ବାସି ପଖାଲ ଆର୍ ଶାଗ ଇମାନଙ୍କର ଫିଦିନିଆ ଖାଇବା।
ଇଟା ରୋଡ ବି ବନେଇ କରି ନି ମିଲବାର୍, ଇଟା ତ ନି ଆସବାର୍। ଇଟା ସଭେ ଏ ଜଙ୍ଗଲତେ ଅଛୁ, ଘର ବି ବନେଇ ନି ମିଲବାର୍, ନିନ ପେନ୍ ନି ଆସବାର୍ କେ ଲାଇନ୍ ନି ଆସବାର୍, କିଛୁଟା ନି ଆସବାର୍। ଇଟା ହେ ଚୁଆଁର ପେନ୍ ଖେଇ କରି ଆମେ ଅଛୁ, ନଦର ପେନ୍। ସରକାର ତ ଆମକେ ବନେ ନି ଦେବାର୍, ଲାଇନ୍ ନି ଦେବାର୍, ଆରୁ ପେନ୍ ନି ଦେବାର୍, କିଛୁଟା ନି ଦେବାର୍।
ସ୍କୁଲ ଲାଗି ବି ଟିକେ ଆମକେ ଅସୁବିଧା ବି ଅଛି। ରୋଡ଼ ବି ନେଇ ଆମର, ଆରୁ ସ୍କୁଲ ବି ଆମକେ ପହରିଆ ମନେ ଗୋଟେ ସ୍କୁଲ ପହରିଆ ମନକେ ଯଦି ହେବା ହେଲେ ପାଠ ପଢ଼ ନେଲେ ଯେତେ ସରକାର ଯେତେ ମାତ୍ରା ଆସିଲେ ବି ପାଠ ପଢ଼ି ନି ପାରୁ। ସେଥିଲାଗି ଆମକେ ପହରିଆ ମନକେ ନିଜେ ଆଦିବାସୀ ସ୍କୁଲ ଗୋଟେ ଦିଆଯାଉ।
କାଣା ସବୁ ନି ନା, ଘର୍ ନି, ଦୁଆର୍ ନି, ଏଟା କପଡ଼ା ନି, ଲତା ନି, ସବୁ ନି। କେନ୍ତା କର୍ମୁ? ଏଛନ୍ ତ ଭୂତି ଗଲୁ ହେ ପରା, ଆର୍ ଏଛନ୍ ଆସୁସୁଁ। ଏଛନ୍ ଗଧି କରି ଖାନା ନି ଖାଇବାର୍। ହେ ନାଲା ନ ବର୍ଷା ବେଲେ ତ ଇତି ଲଙ୍କି ନି ପାରୁନି, ଏମିତି ଯାଇକରି ହେ ଗାତି ବେଡ଼ା ଯାଉସୁଁ।
ଯୋଜନା କେନ୍ତା ଘରେ ଘରେ ପହଞ୍ଚିବା ଓ ଏତକାନୁ ଅଧିକା ଲୋକ ଇଟା ଲାଭ ପାଇବେ ସେ ନେଇ ସରକାର ଲାଗିଥିଲା ବେଲେ ଜନପ୍ରତିନିଧି ହେଉନ୍ କି ସରକାରୀ କର୍ମଚାରୀ, ଇଚ୍ଛାଶକ୍ତି ଅଭାବ ଲାଗି ଇନ ଲୋକେ ଯୋଜନାନୁ ବଞ୍ଚିତ ହେଉଛନ୍। ଗୋଟେ ପରିବାର ରାସନ କାର୍ଡନୁ ବଞ୍ଚିତ ଥିଲା ବେଲେ 3 ଜଣ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାନୁ ବଞ୍ଚିତ ଅଛନ୍। ସେନ୍ତା ଜଣେ ଯୁବତୀ ଦିବ୍ୟାଙ୍ଗ ଭତ୍ତାନୁ ବଞ୍ଚିତ ଅଛନ୍। ସିଆଡ଼େ ବାବଦେ ପଚରାବାନୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସେ ପଡ଼ାରେ ପହଞ୍ଚିବା ସଙ୍ଗେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନୂଆପଡ଼ା କଲେକ୍ଟର ମଧୁସୂଦନ ଦାସ।
ଆଜ୍ଞା, ରୋଡ଼ ତ ସୁବିଧା ନାହିଁ ସାର୍। ପିଲାମାନେ ପାଠ ପଢ଼ିବାକୁ ରୋଡ଼ ସୁବିଧା ନାହିଁ, ବର୍ଷା ହେଲେ ଯାଇପାରୁନାହାନ୍ତି ସାର୍। ହଉ, ଆଉ କିଛି ଆମର ଘର ନାହିଁ, ଦୁଆର ନାହିଁ, ରୋଡ଼ ରାସ୍ତା ବି ନାହିଁ, କିଛି ବ୍ୟବସ୍ଥା ନାହିଁ ସାର୍। ଆଜ୍ଞା, ସବୁ କିଛି ଆମେ କରିପାରମୁ, ସବୁ ଅସୁବିଧା ସୁବିଧା ଆମେ ଦେଖମୁ, ଆମେ ଚାହିଁମୁ, ଆମେ ସବୁ କିଛି ଦେମୁ ତମକେ ବୋଲିକରି ଯାଇଛନ୍ ସାର୍। ହଉ, କିଛି ନାହିଁ।
ମୋ ନୋଟିସ୍ ଆସିଛି, ମୋ ଦୃଷ୍ଟିଗୋଚର ହେଇଛି। ମୁଁ CBDAର ସ୍ପେଶାଲ ଅଫିସରକୁ ପଠେଇଛି। ସେ ତା'ର ଡିଟେଲ୍ ଆପଣଙ୍କର ସର୍ଭେ କରିବ। ତାପରେ ତାଠୁ ରିପୋର୍ଟ ପାଇସାରିଲା ପରେ ମୁଁ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସାଙ୍ଗରେ ନେଇକି ସେଠିକି ଯିବି। ଆଗରୁ ବି ଯାଇଛି, କିନ୍ତୁ ସେ ପଡ଼ାକୁ ମୁଁ ଯାଇନାହିଁ। ସେଠାରେ ଯାଇକରି ଯାହା ଯାହା ତାଙ୍କର ମୌଳିକ ଆବଶ୍ୟକତା ଥିବ ତାକୁ ପୂରଣ କରିବା ପାଇଁ ଆମେ ପର୍ଯ୍ୟାୟକ୍ରମେ ପୂରଣ କରିବୁ।
କିଛି ଦିନ ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ଦେଖିଛି। ଗାଁରେ ଲାଗିଥିବା ରାଜନୈତିକ ଝଣ୍ଡା ହିଁ ବୟାନ କରୁଛି ଏଇଠିକି ପହଞ୍ଚିଥିଲେ ବିଭିନ୍ନ ଦଳର ନେତା। କିନ୍ତୁ ଏ ଦୃଶ୍ୟ ହିଁ ଆପଣ ଦେଖିଲେ ଜାଣିପାରିବେ ଏଠି କେତେ ପହଞ୍ଚିଛି ବିକାଶ। ସୁନାବେଡ଼ା ଅଭୟାରଣ୍ୟରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।